ଆମେ କାଲି ଆସି ପହଞ୍ଚିଲୁ 12ଟା ଖଣ୍ଡ ଟାଇମ୍ରେ।
ରାତି?
ଆଜ୍ଞା।
କ'ଣ ପାଇଁ ଆସିଥିଲେ?
ଏ ଶବ, ଘର ପାଖ ଜଣେ ଜେଜେମା ହିସାବରେ ଶବଦାହ କରିବା ପାଇଁ ଆସିଥିଲୁ ସ୍ୱର୍ଗଦ୍ବାର।
ଶବଦାହ କଲେ?
ଡାବ ପାଇଁ ଯାଇଥିଲୁ ଆମେ, ଡାବ ପାଇଁ ଯାଉଥିଲୁ ଆମେ, 4 ଜଣ ଯାଉଥିଲୁ ସାଙ୍ଗରେ କଥା ହେଇକି। ସିଏ ଅନନୋନ୍ ପର୍ସନ୍, ଆମେ ତାଙ୍କୁ ଜାଣିନୁ। ସିଏ ଆମ କଥାକୁ ରିଆକ୍ଟ କଲା, କ'ଣ ଚିଲଉଛ, କିଏ ତୁମ ଘର କେଉଁଠି, ଏସବୁ କଲା ପରେ ସେ ରଞ୍ଜନ ଦାସର ମୋର, ଆମେ ଯେଉଁ ଅଭିରାମ ବାରିକ ଜଣେ ସାଙ୍ଗେ ସେ ଭାଇ ଅଛନ୍ତି ପାଖରେ, ସେଇଠୁ ଆମେ ତା ସହିତ ଯୁକ୍ତିତର୍କ ହେଲା ପରେ ରଞ୍ଜନର ତାର ଟିକେ ଯୁକ୍ତିତର୍କ ଜୋର ହେଇଗଲା। ହେଲା ପରେ ସେ ସଡ଼ନ ଖୋଲିଲା ସ୍ନାଇପରଟା, କିଣିଦେଲା ଆଉ।
ଆଚ୍ଛା, ହଠାତ୍ ତା ପାଖରେ ଥିଲା? ତା ପାଖରେ ଥିଲା?
ଆଜ୍ଞା।
ଆପଣ ବି ଥିଲେ?
ଆଜ୍ଞା।
ଆପଣଙ୍କ ବି?
ତାକୁ ଯେତେବେଳେ କେଞ୍ଚିଲା, ସିଏ ତ ସଡ଼ନ ପଡ଼ିଗଲା, ଡେଥ୍ ହେଇଗଲା। ମୁଁ ମୋ ଜୀବନ ବିକଳରେ ମୁଁ ଧାଇନି, ମୋତେ ବି ଖେଦିଲା। ଖେଦିଲା ପରେ ମୋର ତିନିଆଡ଼େ ଆଟାକ୍ କରିଛି, ମୁଁ ମାନେ ବଞ୍ଚିଗନି ଧରି ଦେଇକି ଆଉ।
ଆପଣଙ୍କୁ କୋଉ କୋଉ ଜାଗାକୁ ମାରିଛି?
ମୋର ମୁହଁକୁ ମାରିଛି, ଏଠି ମାରିଛି।
ହଁ, ନା, ଠିକ୍ ଅଛି।
ପଛପଟରୁ।
ଆଚ୍ଛା।
ଆଜ୍ଞା।
କେତେ ସମୟ ହେବ ସେଟା ରାତି?
ରାତି 1:30 ଖଣ୍ଡେ ହେବ।
ଆଚ୍ଛା। ଆକ୍ଚୁଆଲି ଆପଣଙ୍କ ସହିତ କ'ଣ ମାନେ?
ସେ ଅନନୋନ୍ ପର୍ସନ୍, ଆମେ ତ ଜାଣିନୁ ତାକୁ, ଆମେ ଫାର୍ଷ୍ଟ ଟାଇମ୍ ଦେଖୁନୁ, ସେ କିଏ କିଏ ଆମେ ତ ଜାଣିନୁ।
ଆଚ୍ଛା, ତ ରଞ୍ଜନ ସାଙ୍ଗରେ ତାଙ୍କର ଟିକେ ଯୁକ୍ତିତର୍କ ଅଧିକ ହେଇଗଲା।
ସେ ରଞ୍ଜନ କହିଲା, ତୁ କିଏ, ତୁ କାହିଁ ଆମକୁ ପଚାରୁଛୁ, ତୋ ଘର କେଉଁଠି? ଏଇ ଯୁକ୍ତି, ସେଇ ଯୁକ୍ତିର କଥାବାର୍ତ୍ତାର ଭିତରେ ସିଏ ଖୋଲିଲା, ପକେଟରେ ହାତ ପୁରେଇଥିଲା, ଖୋଲିଲା, କେନ୍ଦେଲା। ସଡନ୍ ରଞ୍ଜନ ସେଠି ପଡ଼ିଲା, ଡେଥ୍ ହେଇଗଲା ସାଙ୍ଗେ।
ଏବେ କ'ଣ କରିବେ ତାଙ୍କର ରଞ୍ଜନର ମାନେ ତାଙ୍କ
ରଞ୍ଜନ ପୁରା ଗରିବ, ତାଙ୍କର ଛୁଆ ଦୁଇଟା, ତାଙ୍କର ବାପା ମା' ବୁଢ଼ା, ତାଙ୍କ ଚଳିବା ପାଇଁ ନାହିଁ। ଇଏ ଗୋଟିଏ ପିଲା ତାଙ୍କ ଘରେ ଖଟିନେ ଖାଆନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ